Friends, back to my YouTube channel Itishree Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ମାମୁଁଙ୍କ ବାହାଘରରେ, ସେଥିପାଇଁ ଆମେ ସମସ୍ତେ ଯାଉଛୁ। ଯିବା ବାଟରେ ମନ୍ଦିର ପଡ଼ିଲା, ସେଥିପାଇଁ ଦର୍ଶନ କରିବାକୁ ଗଲୁ। ଦର୍ଶନ କରି ସାରିଲା ପରେ ମାଙ୍କଡ଼କୁ କିଛି ଖାଇବାକୁ ମଧ୍ୟ ଦିଆଗଲା। ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ଏଇ ମନ୍ଦିରର ନାଁ କ'ଣ, ନିଶ୍ଚୟ କମେଣ୍ଟ କରିବେ। ତ ବହୁତ ସାରା ମାଙ୍କଡ଼। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଅଜାଙ୍କ ଘରେ। ବାହାରର ଡେକୋରେସନ୍ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଭିତରକୁ ଯିବା, ସମସ୍ତେ କ'ଣ ସବୁ କରୁଛନ୍ତି ଦେଖିବା। ଏଠି ତ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆପଣମାନେ ତ ଜାଣିଛନ୍ତି, ବାହାଘର ମାନେ ତ ଲୋକମାନେ ସମସ୍ତେ ଏକାଠି ହେବେ, ଆଉ ସେତେବେଳେ ହିଁ ଖୁସି ଲାଗେ ଯେତେବେଳେ ଘରେ ଲୋକମାନେ ବହୁତ ସାରା ଲୋକ ଆସନ୍ତି। ଏପଟେ ଦେଖିପାରୁଥିବେ ମାମୁଁଙ୍କୁ ରେଡ଼ି କରିସାରିଲେଣି। ମାମୁଁ ଏବେ ବାହାରି ସାରିଲେଣି ଆଉ ତା ସହିତ ଗାଡ଼ି ମଧ୍ୟ ରେଡ଼ି ହେଇସାରିଲାଣି। ତ ଏବେ ମାମୁଁ ଗାଡ଼ିରେ ବସି ଏବେ ଯାଉଛନ୍ତି। ତ ଏବେ ବାହାଘର ବାହାରି ସାରିଛି, ଦେଖିପାରୁଥିବେ। ତ ଏବେ ଯେଉଁଠି ବାହାଘର ହେବ ସେଇଠି ମାମୁଁ ପହଞ୍ଚି ସାରିଛନ୍ତି। ତ ଏବେ ଚାଲନ୍ତୁ ଭିତରର ଏଣ୍ଟ୍ରି ଆପଣମାନଙ୍କୁ ମୁଁ ଦେଖାଉଛି। ଡେକୋରେସନ୍ଟି କେମିତି ହେଇଛି ନିଶ୍ଚୟ କମେଣ୍ଟ। ତ ଏବେ ଭୋଜି ପ୍ରସ୍ତୁତି ହେଇସାରିଛି, ତ ସମସ୍ତେ ଏବେ ଖାଉଛନ୍ତି।
ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ।
ତ ଇଏ ହେଉଛନ୍ତି ଆମ ନୂଆ ମାଇଁ। ଆପଣମାନଙ୍କୁ ଆମ ନୂଆ ମାଇଁ କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।